ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ରତାଖଣ୍ଡି ଗାଁ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଏଥିରେ କେହି ମୃତାହତ ହୋଇନଥିବା ଖବରରୁ ଜଣାପଡ଼ିଛି। ଦଣ୍ଡାବାଡ଼ିଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ଟାର୍ଗେଟ୍ କରି ଏହି ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିବାର ଅନୁମାନ କରାଯାଉଛି। ପୂର୍ବରୁ ଏହି ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମାଓବାଦୀମାନେ ଦୁଇ ଜଣ ବିଏସ୍ଏଫ୍ ଯବାନଙ୍କୁ ଉଡ଼ାଇ ଦେଇଥିଲେ। ବର୍ତ୍ତମାନ ଏହି ଘଟଣା ଘଟିଥିବାରୁ ବିଏସ୍ଏଫ୍ ଯବାନମାନଙ୍କ ଦ୍ୱାରା କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବାର ଦେଖିବାକୁ ମିଳିଛି। ସେହିପରି ଅନ୍ୟ ପକ୍ଷରେ ମାଓବାଦୀଙ୍କୁ ବିରୋଧ କରି ସାଧାରଣ ଆଦିବାସୀ ଜନତା ପୋଷ୍ଟର ମାରିଥିବା ଦେଖିବାକୁ ମିଳିଛି। ଏହି ମାଓ ବିରୋଧୀ ପୋଷ୍ଟରଟି କାଲିଆଝୁଲି ନାମକ ଏକ ଛକରେ ଲାଗିଥିବାର ଜଣାପଡ଼ିଛି। ଉକ୍ତ ମାଓ ବିରୋଧୀ ପୋଷ୍ଟରରେ ଉଲ୍ଲେଖ ଅଛି ଯେ ମାଓବାଦୀ ଆମ ନିରୀହ ଆଦିବାସୀ ଭାଇମାନଙ୍କୁ ପୋଲିସର ଲୋକ କହି ପ୍ରଜା କୋର୍ଟରେ ଦଣ୍ଡ ଦେଉଛନ୍ତି। ଏ ଅଧିକାର ସେମାନଙ୍କୁ କିଏ ଦେଲା? ଆମ ଆଦିବାସୀ ଲୋକଙ୍କ ସୁବିଧା ପାଇଁ ରାସ୍ତାଘାଟ ଆଦି ବିକାଶ କାମ କରାଯାଉଛି। ମାଓବାଦୀ କାହିଁକି ଏସବୁ କାମ ବନ୍ଦ କରୁଛନ୍ତି? ଆମ ନ୍ୟାୟ ସୁବିଧା ପାଇଁ ଗୁପ୍ତେଶ୍ୱର ଓ ଦଣ୍ଡାବାଡ଼ିରେ ପୋଲିସ ଫାଣ୍ଡି କାହିଁକି ନାହିଁ? ଏଭଳି ବିଭିନ୍ନ ପ୍ରକାର ପ୍ରଶ୍ନ କରି ମାଓ ବିରୋଧୀ ପୋଷ୍ଟର ଲାଗିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।